ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା।
ଆମର ଗତ 24 ଘଣ୍ଟାରେ ମାଲକାନଗିରି ଠାରେ ସ୍ୱଳ୍ପ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଠି ଆମର ରହୁଛି ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ସୋନପୁରଠାରେ ସର୍ବନିମ୍ନ 14.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ଯେଉଁଟାକି ସମତଳ ଅଞ୍ଚଳ ରହୁଛି। ପାହାଡ଼ିଆ ଅଞ୍ଚଳ ଆମର ଯେଉଁ ରହୁଛି, ଦାରିଙ୍ଗବାଡ଼ି ଠାରେ 14 ଡିଗ୍ରୀ ଏବଂ କୋରାପୁଟ ଠାରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଗତ 2-3 ଦିନ ଧରି ଆମର ଯେଉଁ ରହୁଥିଲା ପୂର୍ବ ଦିଗରୁ ବଙ୍ଗୋପସାଗର ଅଞ୍ଚଳରୁ ଯେଉଁ ଉତ୍ତର ପୂର୍ବ କିମ୍ବା ଯେଉଁ ପୂର୍ବରୁ ଯେଉଁ ପବନ ରହୁଥିଲା, ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହୋଇଥିଲା, ଯେଉଁ ନିମ୍ନ ତାପମାତ୍ରା, ରାତି ତାପମାତ୍ରା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ରହୁଛି ପୂର୍ବ ଦିଗରୁ ବର୍ତ୍ତମାନ ଧୀରେ ଧୀରେ ସେଇ ଯେଉଁ ପବନ ୱିକ୍ ହୋଇଯାଇଛି, ଦୁର୍ବଳ ହୋଇଛି। ଏଣୁ ବର୍ତ୍ତମାନ ଆମର ସମୟ ରହିଛି, ଯେହେତୁ ଆକାଶ ସଫା ରହୁଛି ଏବଂ ଯେଉଁ ୱିଣ୍ଡ ବହୁତ ପରିମାଣରେ କମ୍ ରହୁଛି, ତେଣୁ ଆମର ଅନୁମାନ ରହୁଛି ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି କମିବାର, ଶୀତ କମିବାର ସମ୍ଭାବନା ରହୁଛି। ତେଣୁ ଶୀତର ପରିମାଣ ବୃଦ୍ଧି ପାଇବ ଆଗାମୀ 2ରୁ 3 ଦିନ ମଧ୍ୟରେ। ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ତାପମାତ୍ରା 2ରୁ 3 ଡିଗ୍ରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଖସିବାର ଥିବାବେଳେ ଆପଣ ଆଭ୍ୟନ୍ତରୀଣ ଜିଲ୍ଲାରେ ପାଖାପାଖି 3ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହୁଛି। ଆଜି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା ମଧ୍ୟ ଦୃଷ୍ଟାନ୍ତ ଭାବରେ ଫଲ୍ କରିଛି ଏବଂ ଉତ୍ତର ଓଡ଼ିଶାର ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର ଟେମ୍ପରେଚର ଫଲ୍ କରିଛି। ଆଗାମୀ 5 ଦିନ ପାଇଁ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ ଓଡ଼ିଶାରେ ଏବଂ 6 ଏବଂ 7 ଦିନରେ ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।